Jay Jagannath, welcome back to our channel SN।
Odia Vlogs by
ତ ଆଜି ହଉଛି ସଣ୍ଡେ ଆଉ ସକାଳର ଟାଇମ 10ଟା ହେଲାଣି। ସକାଳୁ ସକାଳୁ ଆମେ ବାହାରି ପଡୁଛୁ କୁଆଡେ?
ଜିରାଙ୍ଗ ଖସଡ଼ା ସବୁ, ସେଇଟା ଟିକେ ବୁଲାବୁଲି କରିବୁ, ସେଇଟା ହବ ଚିକେନ
ଟିକେ ରୋଷେଇ ବାସ କରିକିରି ଖାଇବୁ, ଟିକେ ମଜାମସ୍ତି କରିବୁ, ଆସିବୁ। ଆଉ ଆଜି ହଉଛି ଆମର ଭାଣିଜୀ ସୁଇଟିଙ୍କର ହ୍ୟାପି ହ୍ୟାପି ବର୍ଥଡେ।
ମାନେ ଆଜି ବର୍ଥଡେ ତାର ଯେ ଆମେ ଯାଉଛୁ, ତାଙ୍କ ଘର ବାଟେ ଯାଉଛୁ ଯେ ତାଙ୍କେ ହେଲେ ସିନା ଏପଟେ ରିଟର୍ନ ହଉଛି, ଯାଉଛନ୍ତି ପୁରୀ। ମାନେ ମୁଁ ଫୋନ କଲାଟା ଏବେ ଆଙ୍କେ ଫୋନ କରିଥିଲେ ଯେ ଫୋନ କଲା ବେଳୁ ତାଙ୍କେ ଜଷ୍ଟ ଏବେ ଘରୁ ବାହାରିକି ଆସୁଛନ୍ତି। ମୁଁ କହିଲି ଘରୁ ବାହାରିକି ଆସୁଛନ୍ତି ନାଇଁ ପୁରୀ ଯେ ବାଟରେ ଗୋଟେ କଣ ନ କଲେ ହବ କି?
ରାସ୍ତାରେ ଭେଟଟା ସାକ୍ଷାତଟା ହବ ତ। ଆଉ ତାଙ୍କର ବର୍ଥଡେ, ଆଉ ଏଇଠି ଗୋଟେ ଆମର କେକ୍ ଆଣିଦେଲେ ଏ ପାଖରୁ।
କୋଦଳାରୁ।
କୋଦଳାରୁ ଗୋଟେ କେକ୍।
କୋଦଳାରୁ ଗୋଟେ କେକ୍। ସିଏ କାହା ପାଇଁ ଅର୍ଡର ରଖିଥିଲା। ମୁଁ କହିଲି ରେଡିମେଡ କେକ୍ ଏବେ କଣ ଅଛି କି ବୋଇଲେ କହିଲା ବେଳକୁ କହିଲା ହଁ ହଉ, ନହେଲେ ଆମେ ଅର୍ଡର କରିଦବୁ। ସେ ବେକେରୀଟା ଏବେ ନୂଆ 3 ବର୍ଷ ହେଇଗଲାଣି ଖୋଲିଛି। ମୁଁ କହିଲି ଏବେ ନୂଆରେ ଖୋଲିଛି। ବେକେରୀରୁ ଗୋଟେ କେକ୍ ଟେ ଧରି ପଳେଇ ଆଇଛି, ଲାଇଟିଂ କ୍ୟାଣ୍ଡେଲ ଗୋଟେ ଧରି ପଳେଇ ଆଇଛି ବା।
ରାସ୍ତାରେ ଟିକେ ମିଶିଆ, ଟିକେ କେକ୍ କଚ କଚ କରିଦା।
ମାନେ ମୁଁ ଜାଣିନଥିଲି ଆମେ ମୁଁ ଭାବିଲି ରାତିରୁ ତାଙ୍କେ ପୁରୀ ପଳେଇଆଣି ବୋଲି। ପଳେଇ ଆସିଲୁ।
ଚାଉଳ ବସ୍ତା।
ଛିନ୍ନ ବସ୍ତାରେ ତାଙ୍କେ ଦର୍ଶନ ସାରିକି ଟିକେ ୱେଟ୍ କରୁଥିଲେ। ମୁଁ କହିଲି ୱେଟ୍ କରିଥାନ୍ତି ହେଲା। Happy birthday Sweety. ହଁ, ହେଲା ହେଲା।
ହଉ।
ତ ମୁଁ କହିଲି ଯାଉଛେ ତ କୋଦଳାରୁ ଗୋଟେ କେକ୍ ଟା ଧରି ପଳେଇବା। ଆଉ ଚାଲ, କେକ୍ କଟିଂଟା ହେଇଯିବ। ଆମର ହେଲେ ସେ ଜଳିଖିଆ ଖାଇନୁ, ଜଳିଖିଆଟା ବାଟେଇ ଦେଇକି ପଳଉ ଏଇଟା।
ଏଇଠି ତ।
ନା, ଗାଡି ଉପରେ କାଟିବା। ହଁ ସୁଇଟି, happy birthday
Sweety to you, happy birthday to you, happy birthday.
କାଲି କାଟୁଛୁ, ଖାବା।
Happy birthday to you, sweetie.
ମତେ ହେଲେ ସେନି ଭୋକ ଲାଗିଲାଣି। ଆଁ?
ଏ ରୁହ, ତାଙ୍କେ ହଁ, ତାଙ୍କେ ଖୁଆଇଏ ଧର।
ସୁଇଟି ମୋର ଖୁଆଇଦ, ତଳେ ପକଉନୁ ମାତ୍ର।
ହଁ, ଖୁଆ।
ଚାକୁଡ଼ା ପଡିବ।
ହଁ, ହେଲା।
ବାଲିଟା ଧୋଇ ଆଣିବାକୁ ପଡ଼ିବ।
ସେଇ ନଳକୂଅ ଅଛି ବା।
ହଁ, ସୁଇଟି, ହଁ।
ଏଇଆ।
ବାବା, ତୋର କ୍ରିମ ଯା ଖାଇଦେଲେ ଲୋ।
ଖୁଆଇବ।
ହଉ ହଉ, କେକ୍ ଫେକ୍ ଖାଇକିରି ଆମେ ଯୋଉ ଆମର ଲେଟ୍ ହଉଛି, ତାଙ୍କର ଲେଟ୍ ହଉଛି। ଆମେ ଯୋଉ ଦୂରକୁ, ତାଙ୍କେ ହେଲେ ସେମିତି ଯିବେ ଦୂରକୁ। ତ ଆମେ ଆମ ରାସ୍ତାରେ ଯିବୁ, ତାଙ୍କେ ଜଗନ୍ନାଥ ଦର୍ଶନ କରିବା। ଆଉ ସେଇଠି ଟାଟା।
ବାଇ କରିଦିଅ।
ତ ଏବେ ପଳେଇ ଆସିଲୁଣୁ ଚନ୍ଦ୍ରଗିରି ଡେଇଁକିରି, ଜିରାଙ୍ଗ ଡେଇଁକିରି ଆସିଲୁ। ଏବେ ଯିବୁ ଖସଡ଼ା। ଖସଡ଼ାରେ ହବ
ଭୋଜି।
ଭୋଜିଟା କ'ଣ, ପେଟ ପୂଜାଟା ହବ, ଚିକେନ କଷା, ଅରୁଆ ଭାତ। ପାଖାପାଖି ଏବେ ହେଲାଣି 132 କିଲୋମିଟର ପଳେଇ ଆଇଲୁଣୁ ଏବେ। ଏତେ ତୁ କେକ୍ ଖାଇଲୁ ପରା?
ଏବେ କେକ୍ ଖାଇଲା ପରା। ହେ, ଯୋଉ ସେ କେକ୍ କଟା ହେଇଥିଲା, ସେଟାରୁ ଅଳ୍ପ ବଞ୍ଚିଥିଲା ତ ଏବେ ଟିକେ ଟିକେ।
ଦେଖ, ଦେଖ।
ଓହୋ ହୋ ହୋ, କଣ ଭ୍ୟୁ ଅଛି, ଏକଦମ ମସ୍ତ।
ଖସଡ଼ା ୱାଟରଫଲ ଏପଟେ।
ହଁ, ଏ ଭ୍ୟୁଟା ମସ୍ତ ଅଛି।
ଏ ଇଆଡ଼େ ସବୁ ଆଙ୍ଗର ଏପଟ ସାଇଡ ସବୁ ମକା ଚାଷ। ମକା, ମକା।
ସବୁ ମକା ଏତେ ସାରା ଶୁଖା ହେଇକି ରଖା ହେଇଛି।
ଆଉ ସେଇଠି ଖସଡ଼ାରେ ସରିଲା ପରେ ଯିବୁ ଜିରାଙ୍ଗ ଯୋଉ ବୁଦ୍ଧିଷ୍ଟ ମେମୋରିଆଲ ନା, ସେଇଟା ଯୋଉ ଦେଖିବାକୁ। ମୋବାଇଲ ଦେଖି ଦେଖି ପିଲା ଯାଉଛନ୍ତି, ମୁଣ୍ଡ ଖରାପ।
ମୋବାଇଲ ପଳେଇ ଆଇଲେଣି ପାଖ ପାଖେଇ ପାଖେଇ ପାଖେଇ।
ବର୍ତ୍ତମାନ ଟାଇମ୍ ହେଲା 1:30। ପହଞ୍ଚିଲୁ ପାଖାପାଖି। ଆଗରେ ଗହଳିଟା ଅଛି, ଯୋଉ ଖସଡ଼ା ଅଛି, ସେଠି ଗହଳିଟା ଜୋର ପ୍ରବଳ ଅଛି ତ ସେଥିପାଇଁ ଗାଡ଼ିର
ସେଇଠି ବସ୍ ସାଇଡରେ ରୋଷେଇ କରୁଛନ୍ତି, ସେ ପାଖରେ ରଖିକିରି ଆମେ କୋଉଠି କରିବା କି? ମାନେ ପୁରା ଆମେ ଦୁନିଆରୁ ଅଲଗା ହେଇଯାଉଛନ୍ତି ଏଇଠି।
ସେଇଠି ଅଲଗା ଅଲଗା ଲାଗୁଛି ହେଲା। ତୋର ଗାଡ଼ିଟା ଏଇଠି ଥୋଇଛୁ, ପାର୍କିଂ କରୁଛୁ, ଏଇଠି ରୋଷେଇ କରିବା ଭଲ ଲାଗୁଛି। ବାକି ସେଇଠି ଛାଇ କୋଉଠି ନାହିଁ। ଏଇଠି ଗଛଟା ଅଛି ତ ଛାଇ ହବ ହେଲେ ଭଲ। ବାକି ଏକଲା ରୋଷେଇ କଲେ କ'ଣ ମଦୁଆ ଫଦୁଆ ଟିକେ ଭୟ ଲାଗୁଛି। ଏସବୁ ମଦ ବୋତଲ ସବୁ ପଡ଼ିଛି ଚାରିଆଡ଼େ। ଆଉ ଦେଖିବା, ଆଗକୁ ଯାଇ ଦେଖିବା।
ହଁ, ଦେଖିବା ନହେଲେ ସେପଟେ।
ତ ଫାଇନାଲି ଜାଗା ସେଟିଂ ହେଇଗଲା। ପାଖାପାଖି ଆସିକିରି ବସ୍ ଗୁଡ଼ା ସେ ପାଖରେ ଅଛି। ଟିକେ ଜଷ୍ଟ ଖରା ହେଉଛି ଆଉ ସେଇଠି ଗାଡ଼ି ରଖିଦେଲୁ। ଆଉ ତଳକୁ ଝରଣାଟା ଯାଉଛି, ଆଉ ଟିକେ ସିଆଡ଼ୁ ଖସଟା ଯେଉଁ ଖସିଲା ଭଳିଆ ରହୁଛି ଭିଉଟା। ଚାଉଳ ପାଣଉଛନ୍ତି ଭାତକୁ ଚିକେନ। ଖରା ହେଲା ନା, ଗଛ ଛାଇ ଛାଡ଼ି ଦେଇକି ପଳେଇଲା। ଆଉ ତ ପନିପରିବା ସବୁ କଟାକଟି, ପନିପରିବା ହେଲେ କ'ଣ ଆଳୁ ଟିକେ, ପିଆଜ ଟିକେ, ଆଉ ବାକି ଯେଉଁ ଚନ୍ଦ୍ରଗିରି ପରେ ପରେ ଗୋଟେ ଦୋକାନ ପଡ଼ିଲା, ନାଇଁ ଚନ୍ଦ୍ରଗିରି ମାର୍କେଟରୁ, ତ ଚନ୍ଦ୍ରଗିରି ମାର୍କେଟରୁ ଗୋଟେ ଦୋକାନ ଯାଇଥିଲି ଯେ ସେ ଦୋକାନ ତାର ସେ ଦୋକାନ ଛାଡ଼ି ଖାଇବା ପଳେଇଥିଲା। ତାର ଆଉ ଗୋଟେ ଦୋକାନ ଗଲାବେଳକୁ ଏତିକି ଟିକେ ଟିକେ ପିଆଜ, ଏ ଛୋଟ ଛୋଟ ପିଆଜ, ଗିଲି ଗିଲି ପିଆଜକୁ ଗିଲି ଗିଲି ଆଳୁ, ପିଆଜକୁ ଆଳୁ, ମାନେ ଆଳୁଟା ଚିକେନରେ ପଡ଼ିବ।
ଗିଲି ଗିଲି ଆଳୁ।
ଚିକେନରେ ଆଳୁ ନ ପଡ଼ିଲେ ବିଲକୁଲ ଟେଷ୍ଟ ନାହିଁ।
ନା।
ଚିକେନ ହଉ ମଟନ୍ ହଉ, ଆଉ ଚିଙ୍ଗୁଡ଼ିଟା ନର୍ମାଲି, ସେ ଚିଙ୍ଗୁଡ଼ିଟା ଆଇଁଷ ରହୁଛି। ଆଉ ପାଣି ଆଙ୍କେ କହିଥିଲି ଯେ ପାଣି ଆଣିବାକୁ, କହିଲେ କି 2 ଲିଟରିଆ ବୋତଲ ଧରିଛି ଆଉ ଲିଟରିକିଆ 4ଟା ବୋତଲ ଧରିଛି, ଓ ସଫିସିଏଣ୍ଟ ହେଇଯିବ। ଭାତରେ ପକେଇଦେଲା ବେଳକୁ ସମାନ ହେଇଗଲା ସେ 2 ଲିଟର ପାଣି। ତାପରେ ଆଉ ଥରେ ଗଲି ଏବେ ତା ନଳକୂଅରୁ ପାଣି ଧରିକି ଆଇଲି। ଏବେ ଆଉ ଯଦି ଦରକାର ହେଲେ ଆଣିବା, ଆଉ ସେଇଟା ତ ଝରଣା ଖାଇସାରିଲା ପରେ ଯିବୁ, ନହେଲେ ଡେରି ହେଇଯିବ। ପାଖାପାଖି 2:10 ହେଲାଣି ଖାଇକି ରୋଷେଇ କରିକି ଖାଇକି ଗଲାବେଳକୁ। ଚେୟାର 2ଟା ଆଣିବାକୁ କହୁଥିଲେ, ତାଙ୍କେ ନାଇଁ ଗଲେ। ଆଉ ଚେୟାର 2ଟା ଆଣିଥିଲେ ବସିବାକୁ ସୁବିଧା ହୁଅନ୍ତା, ପଟେ 2ଟା ଆଣିଥିଲେ ପଟରେ ବସିକିରି। ଆଉ ଅନ୍ନପୂର୍ଣ୍ଣା ପତ୍ରଟା ପଡ଼ିଛି ଯେ ବାସ୍ନା ହେଉଛି, ଆଉ ବାକି ବାସ୍ନାଟା ସବୁ ସିଆଡ଼ରୁ ଆସୁଛି। ସବୁ ଏପଟେ ସବୁ ରୋଷେଇ ବାସ ସେକାନେ ସବୁ କରୁଛନ୍ତି, ତ ସିଆଡ଼ରୁ ରୋଷେଇଟା ହେଉଛି। ଚିକେନଟା କଲାବେଳକୁ ଚିକେନର ବାସ୍ନାଟା ଆସିବ। ଆଉ
ତ ଏବେ ଭାତ ଆମର ହେଇଗଲା।
ପଡିଯିବ ଭାତ, ଆଉ ଟିକେ ତଳକୁ କର।
ଏବେ ଦାଦା ଆମର ଭାତ ବାଢ଼ିବେ। ସିଆଡ଼ୁ ସିଆଡ଼ୁ ତ ବାଣ୍ଟିକି ଇଆଡ଼ୁ କଣ
ଆମ୍ବ କଷି ଅଦା।
ଆଳୁ କାଟା ହେଇଗଲା, ପିଆଜ କଟା ହେଇଗଲା, ଦହିରେ ପକା ହେଇଗଲା।
ଏଇଟା ସାଲାଡ ପାଇଁ ହେଇଡ଼ି।
ତ ଆମର ଆଳୁ ଭଜା ହେଇଗଲା, ଆଳୁ ଭଜା ଆଜି ଫ୍ରାଏ ହେଇଗଲା, ପୁରା ବ୍ରାଉନ୍ କଲର୍ ହେଇଗଲା।
ଆଳୁ, ହଁ, ଫ୍ରାଏ ହେଇଗଲା।
ଚୋପା ଛଡ଼ା ହେଇନି, ଚୋପା ଛଡ଼ା କଞ୍ଚା ଆଣିଥିଲେ ତ
ନାଇଁ, ଚୋପା ଥାଇରି ନା ଟେଷ୍ଟ। ଆଉ
ଚୋପା ଖାଇଦବ
ଚୋପା ଖାଇବନି, କାଢିଦବ ସିନା, ଚୋପାଟା ଥିଲେ ଭଲ, ନହେଲେ ସେ ପୁରା ବିଳିକିରି ତରକାରୀରେ ମିଶିଯିବ।
ବାକି। ଆଉ ଚିକେନ ଆମର ଆଇଛି ଅମୁଲ ଆଇସ୍କ୍ରିମ୍, ଅମୁଲ ଚିକେନ।
ଆମର ଅମୁଲ।
ଏ ମୋ ଦେହ ହେଇଗଲା, ଟିସୁ ପେପର ରଖିଦବ ପରା। ହଁ, ଏଇଟା ତ
ଏଇଠି ଆମର ପିଆଜ ଭଜା ଚାଲିଛି। ଆଉ ଆସ୍ତେ ଆସ୍ତେ କରିକି ଚିକେନ।
ଚିକେନ ଗୋଟେ ବ୍ରେଷ୍ଟ ପିସ୍ ଆଣିଛି ଆଉ ଗୋଟେ ଲେଗ୍ ପିସ୍, ପୁରା ଏକାଥରେ
Leg piece.
Leg piece
leg piece କାଟା ହେଇଯାଇଛି,
Leg piece କଟା ହେଇଯାଇଛି।
ହେଇଯାଇଛି।
ଗୋଟା କରିଦିଅ।
ଟମାଟୋ ପକେଇବ ନା ନାଇଁ?
ହଁ, ଟମାଟୋ ପକନି, ଆମ୍ବିଳିଆ ହେଇଯିବ।
କିଛି ଆମ୍ବିଳିଆ ହବନି।
ଓ ହଳଦୀ ପକ,
ଟମାଟୋ।
ହଳଦୀ ପକ। ମୁଁ ଚିକେନ କେବେ କଲେ ଆମେ ଟମାଟୋ ପକା। ଚିକେନ ମୁଁ କଲେ ଛେଚା ହବ, ଅଦା ରସୁଣ ଛେଚା ହବ ଆଉ ପିଆଜ ଛେଚା ହବ। ପିଆଜ କାଟିକିରି ପକଉ, ଟମାଟୋ ଆମେ କେବେ ପକଉନୁ। ଟିକେ ଚିନି ଟିକେ ପକଉ, ବାକି ଯେଉଁ ଗୋଟା ମସଲା ଆଉ ମସଲା ଏତିକି ପକେଇଲେ ବାକି ଚିକେନ କେରକେରା ନା କ'ଣ। ପ୍ରବଳ ଗହଳି, ମାନେ ମୁଁ ଭାବିନଥିଲି ଏତେ, ମୋ ମାଇଣ୍ଡରେ ନାହିଁ ଖସଡ଼ାରେ ଏତେ ଗହଳି ଥିବ। ପ୍ରବଳ ଗହଳି ପୁରା, ଲୋକ ପୁରା। ଏବେ କ'ଣ ଡିସେମ୍ବର ଜାନୁଆରୀ ପିକ୍ ମାସଟା, ସବୁ ଭେକେସନ ଛୁଟି ସେଠିରେ।
ଏମିତି ପିକନିକ ଏତେ ଲୋକ, ମାନେ ଆମେ ଆସିଲା ବେଳେ ଏକ୍ସପେକ୍ଟେସନ ନଥିଲା।
ଆଙ୍କାଇ ନାହାନ୍ତି।
ନାଇଁ, ଏବେ ଆସିଲା ବେଳୁ ମାନେ ଏତେ ନାଇଁ, ସୁନସାନ ଲାଗୁଥିଲା।
ନାଇଁ, ତମେ ଆଇଛ କି ଏଇଠିକି?
ଏଇଠି ଆସିଲା ବେଳୁ ଏତେ ଗହଳି, ମାନେ ଏତେ ପ୍ରବଳ।
ଖାଲି ଏଇଠୁ ଆମର ଏପଟେ ଯୋଉ ଜିରାଙ୍ଗଠୁ ଏପଟକୁ ଆସିଲା ବେଳକୁ ବୁଲିଲା ବେଳକୁ ଟିକେ ରୋଡ଼ ଖରାପ ଅଛି, ମଝିରେ ମଝିରେ ପେଚ୍ ରୋଡ଼ ଅଛି। ବାକି ଏଇଠି ଟ୍ରାନ୍ସପୋର୍ଟିଂ ସୁବିଧା କିଛି ନାହିଁ। ପ୍ରାଇଭେଟ, ଯାହାର ପ୍ରାଇଭେଟ ଗାଡ଼ି ଥିବ ଏଠିକି ସିଏ ଆସିପାରିବ, ନହେଲେ ନାହିଁ ତ ସେମିତି କିଛି ପର୍ଟିକୁଲାର ଗାଡ଼ି ନାହିଁ କି ଯାଇକିରି ଗୋଟେ ଦିନରେ ଆସିଲା ଭଳିଆ।
ପିଆଜ ପୁରା ଭାଜିବ ନା ଏତିକି ଭାଜିବ?
ବ୍ରାଉନ୍ କଲର୍ ହେଇଗଲା ପରେ ଇଏ କରିଦିଅ।
ଓହୋ, ଏତିକି।
ହଁ, ଠିକ୍ ଅଛି। ତ ଏବେ ଚିକେନଟା ପଡ଼ିଲା, କେରକେରା ବାସନାଟା ହେଉଛି, କଲର୍ଟା ବି ନାଙ୍ଘା ଉପରେ ଦେଖାଯାଉଛି, ପେଟଟା ପୁରା କୁଁ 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 ଡାକିଲାଣି, ଭୋକ ହେଲାଣି। ଗୋଟେ ନାଙ୍ଘା ଉପରେ ହବ ଯାହା ଧରା ପଡ଼ିଲାଣି। ଆଉ ଲୋକ ସବୁ ଖାଇକିରି ଏଇଠି ସବୁ ଗଲେଣି।
ଆମେ ତ ଖାଇନୁ, ଆମର ରୋଷେଇ ବା।
ତ ଏବେ ଏବେ କିଏ କିଏ ଆଉଛନ୍ତି ସବୁ, ଖାଇବା ପିଇବା ଏବେ ଚାଲିଛି। ଆଉ
ତ ଆମର ଏବେ ଚାଲିଛି ଆହୁରି ରୋଷେଇ। ଏକା ମାଡ଼ରେ ଘାଣ୍ଟା ଲଗେଇଛନ୍ତି ଚିକେନକୁ ନା କଣ? ଲାଳ ଗଡେଇ ଦଉଛ ନା କଣ?
ଆମେ ଗଲେ କଣ, ଆମେ ଖାଉଛ କଣ?
ଆଉ ଏଠି ସମସ୍ତଙ୍କର ଖାଇବା ପିଇବା ଅଲମୋଷ୍ଟ ସରିକି ସବୁ ପ୍ୟାକିଂ ପୁକିଂ କରୁଛନ୍ତି। ଆଉ ଏଠି ତ୍ରିଶା, ଆଉ ଏ ପାଖରେ ଗୀତ ଲାଗିଛି, ଏ ବସିକିରି ଡ୍ୟାନ୍ସ କରି କରି ଘଣ୍ଟା ଲଗେଇଛନ୍ତି। ହଁ, ହେଇଛି ହେଇଛି।
ଚିକେନ ତରକାରୀ ପୁରା କଷା ଉପରେ ରେଡି।
ଆଉ ଭାତ ବି ହେଇଯାଇଥିଲା ଫାଷ୍ଟ, ଆଉ ବାଢ଼ା ହେଲା। ଖାଲି ଚିକେନଟା 2-3 ଥର ଚାଖିଦେଲେଣି, ବାକି ପଦାରେ ଟିକେ ହେଇଗଲା। ଆଉ ଆମେ ଖାଇବା, କିସ ଖାଇବା ସେଇଟା ଆମର ଇଆଣା ହେଇଥିଲା, କ'ଣ ଯେ ଅନ୍ନପୂର୍ଣ୍ଣା ପତ୍ର। ବଢ଼ିଆ ବାସ୍ନା ହେଲା।
ହାଁ?
ବଢ଼ିଆ ବାସ୍ନା ହେଲା। ଖାଲି ଚିକେନର ଟେଷ୍ଟଟା କ'ଣ ହେଇଛି ଜଣା ପଡ଼ିବ।
ଗୋଳେଇ ଦିଅ।
ଟିକେ ଗୋଳେଇ ଦିଅ ଟିକେ। କ'ଣ ହେଇଛି କୁହ?
ହୁଁ।
କ'ଣ ହେଇଛି କୁହ?
ମତେ ତ ଥାତୁଛି, ମୁଁ କ'ଣ ଗୋଳେଇବି?
ବୋନଲେସ୍ ଆମର କୁଆଡ଼େ ଗଲା?
ଟିକେ ସାଇଡ଼ରୁ ଖା, ଏଇଠି ଗୋଳେଇ, ଟିକେ ଟିକେ ସାଇଡ଼ରୁ ଖା। ଚିକେନଟା ହେଲେ ସିନା ହେଇଛି।
ହେଇଛି ନା ଆଉ। ଏଇଠୁ ପାଣି ଝରୁଛି, ଏଇଠୁ ଏଇଠୁ।
ତ ଗାଡ଼ି ପାର୍କିଂ କରି ଆଉଥରେ ପଳେଇ ଆଇଲୁ, ମୁହଁକୁ ଧରି ପଳେଇ ଆଇଲୁ ଗାଡ଼ି। ତାପରେ ୱାଟରଫଲ୍ ଦେଖିବାକୁ ପଳେଇଲୁ। ମୁଁ ଥରଟା ତ ଆଇକି ଦେଖିକି ଯାଇଥିଲି।
ଟିକେ ଗାଧୋଇଥାନ୍ତ ନା ତମେ, ଆଉ କହିଲେ ମଜାଟା ଲାଗିଥାନ୍ତା।
ଥଣ୍ଡା କାନ ଫାନ ଚିପୁଡ଼ି ହେଇଯାଉଛି। ଏପଟେ ଯାଇପାରିବ?
ସେପଟ ଆଡୁ କୁଆଡେ ଯିବା ଉପରୁ? ସେ ଯୋଉ ସିଢି ଅଛି ଆଗରେ।
ଆଁ? ମୁଁ ଜାଣିନି, ସେ ପଚାରିବାକୁ ପଡ଼ିବ କେମିତି ପାଣି ଯାଉଛି।
ଏ ମୁଁ ଯିବିନି।
ଆଁ?
ମୁଁ ଯିବିନି।
ଆସ ଏଇ।
ନାଇଁ, ମୁଁ ଯିବିନି।
ଆସ ଏଇ। ଆସ ଏଇ।
ନା।
ଆସୁନା, ଆସ।
ଏ ପାଣିଟା ସହିତ ପଳେଇଲା ପରିକା ଲାଗୁଛି।
ଏତେ ଭୟ କଲ ହବ କି? ତ ଫାଇନାଲି କ'ଣ ୱାଟର କ୍ରସ୍ କରିକି ପଳେଇ ଆଇଲୁ ପୋଲ ଉପରେ। ପାଣି ଟିକେ ଅଧିକ ଅଛି। ଏ ଖରା ଦିନ ହେଇଥିଲେ ଗୋଟେ ମସ୍ତ ମଜା ଲାଗିଥାନ୍ତା।
ପାଣି ରହିଥାନ୍ତା ଏଇ ଖରା।
ବାକି ମେନ୍ ୱାଟରଫଲଟା ସେଇଠି। ଫାଇନାଲି ଖସଡ଼ା ୱାଟରଫଲ୍ ପାଖରେ ଆସିକି ପହଞ୍ଚିଗଲୁ। ଖସଡ଼ା ପୁରା ପାଣି ପ୍ରବଳ ଯାଉଛି।
ଝଟ।
ଆଁ?
ସବୁ ଭିତରେ ସବୁ ପଶିକିରି ଫଟର ଫଟର ମାଛ ପରିକା ହଉଛନ୍ତି ସବୁ।
ସେଇଟା
ଅନ୍ ଅଛି।
ତ ପାଖାପାଖି ପ୍ରବଳ ଗହଳି ଅଛି। ଡିସେମ୍ବର ମାସ ତ ଏବେ ପ୍ରବଳ ଗହଳି। ଲୋକ ସେଇ ଯୋଉ ପଥର ଉପରୁ ଆହୁରି ରୋଷେଇ ଚାଲିଛି। ଗାଧେଇବାକୁ ମଜା ଆଇଲା, କାନ ଫାନ କତିରେ ଇଏ ହେଇଯିବ। ପୁରା ପଥର ଚଟାଣ ଉପରେ ଇଏଟା ଆଉ ଝରଣାଟା ଯାଉଛି। ଆଉ ତ ଏଇଠୁ ସରିଲା ପରେ ଯିବୁ ଜିରାଙ୍ଗ।
ଜିରାଙ୍ଗ।
ଆଙ୍କେ କେବେ ଆଇନାହାନ୍ତି କି ତ୍ରିଷା ଆଇନି କି ତ୍ରିଷା ଆଇନି। ମୁଁ ଥରେ ନା 2 ଥର ଆଇଛି, ଏଇଟା ମିଶି 3 ଥର ହବ। हम आ गए, हम तीसरी बार आए।
ମୋର ଫାର୍ଷ୍ଟ ଟାଇମ୍।
ଉପରୁ ଚାଲ ଯିବା, ଉପରେ ଯାଇକି ଦେଖିବା। ଫାଇନାଲି ବୁଲାବୁଲି ସରିଲା ଖସଡ଼ାରେ, ଆଉ ଯିବୁ ଜିରାଙ୍ଗ। ଏଇଠୁ ଭଲ ଭିଉଟା ଭଲ ଅଛି।
ପୁରା ଚାରି ସାଇଡ।
ଏଇଠି ମନ୍ଦିର ଗୋଟେ, କି ମନ୍ଦିର ଅଛି? ନା ନା, ହାଲିଆ ହେଇଯିବ, ରାତି ହେଇଯିବ ଘରକୁ ଗଲାବେଳକୁ। ଚାଲ ଆସ।
ଚାଲ।
ଭାଇ, ଏତେ ଡରୁଛ?
ବଡ ଡରୁଥିଲେ ଆଙ୍କେ।
ଆଁ?
ଏତି ଏତି ପାଦ ନେଇକି ଯାଉଥିଲେ।
ହଉ, ଚାଲ। ତ ଏଇଠି ପୁରା ଗାଡ଼ି ପାର୍କିଂ ଭର୍ତ୍ତି ହେଇଥିଲା, ଏବେ ମଧ୍ୟ ଭର୍ତ୍ତି ଅଛି। ଗାଡ଼ି ଆଣିକି ଏଇଠି ପାର୍କିଂ କରିଦେଇଥିଲୁ ଜଷ୍ଟ।
ଶୋଷ ଲାଗିଲାଣି।
ଗାଡ଼ିରେ ପାଣି ଅଛି। ଫାଇନାଲି ଜିରାଙ୍ଗ ସେଠି ପହଞ୍ଚିଗଲୁ। ଆଉ ଗାଡ଼ିଟା ଆମର ଲାଷ୍ଟ ପାର୍କିଂରେ ଗୋଟେ ଜାଗାଟେ ଥିଲା, ସେଇଟା ଆସିକି ପାର୍କିଂ ହେଇଗଲା।
ପଦ୍ମ ସମ୍ଭବ ମହାବିହାର।
ପୁରା ତାଙ୍କର ଆଁ?
ଆସ ପରା, ଏ ଭିତରେ କଣ ଅଛି? ଏ ଭିତରେ କଣ ଅଛି?
କୋ ଭିତରେ? ମୁଁ ଆଇଛି ସିନା, ମୁଁ ଜାଣିନି। ମୁଁ ଆଇଛି ସିନା, ମୁଁ ବିଲକୁଲ ଜାଣିନି। ଦେଖିବା ଆଉ।
ସେଟା ତିବ୍ବତିଆନ ଲାଙ୍ଗୁଏଜ।
ହଉ, 5ଟା ହେଲାଣି, ବନ୍ଦ ହେଇଯିବ ତ ବୋଧେ ଲାଗୁଛି। ଆଉ ତ ଏବେ ଟିକେଟ୍ ହେଇଯାଇଛି ବୋଧେ ଲାଗୁଛି। ଆଗେ ଟିକେଟ୍ ନଥିଲା, ଏବେ 5 ଟଙ୍କା ଲେଖାଏଁ ନେଇଯାଉଛନ୍ତି। ମୁଁ ଏ ବିଷୟରେ ରିସର୍ଚ୍ଚ କରିନି ଜିରାଙ୍ଗ ବିଷୟରେ। ଭିତରେ ଫଟୋଗ୍ରାଫି ଏଲାଉ ନାହିଁ, ବାକି ବାହାରୁ ଦେଖାଯାଉଛି। ପୁରା ପଟ୍ଟଚିତ୍ର ଚାରିଆଡ଼େ ହେଇଛି। ଆଉ ତ ବାହାରୁ ହେଲେ ସେମିତି ଦେଖିବା, ବାହାରୁ ଫଟୋ ଉଠେଇବା କ'ଣ ଅଛି? ବାହାରୁ ତ ପୁରା ଫଟୋ ଦେଖାଯାଉଛି ଭିତରୁ। ଚାରିଆଡ଼େ ଯେଉଁ ଗୋଟେ ଏ ଯେଉଁ ମନ୍ଦିରର ଇଏରେ ପେଣ୍ଟିଂ ହେଇଛି, ଏ ପେଣ୍ଟିଂ ଯାହା ଦେଖିବାକୁ ମସ୍ତ ଲାଗୁଛି।
ସେ ଭିତରେ ସବୁ ଡିଜାଇନ ଯାହା ହେଇଛି, ସେ ଭିତର ଡିଜାଇନ ଯାହା ବି ବଢିଆ ହେଇଛି। ଏମିତି କଟ୍ ୱାର୍କ ଜାଗା ଦେଖ।
ତାପରେ ଝୁଣା ମରା ହେଇଛି, ଝୁଣା ବାସ୍ନା ପୁରା ଏକାଥରେ ଭଲ ଆସୁଛି। ଆଉ ଯେଉଁ ତିବେତିଆନ ମାନଙ୍କର ରୁମ୍ ଗୁଡ଼ାକ ବାକି ତାଙ୍କର କଲୋନୀ ଫଲୋନୀ ସବୁ ହେଇଛି। ସବୁ ଅଛନ୍ତି। ଏବେ ସବୁ ନୂଆ ନୂଆରେ ସବୁ କାମ ହେଉଛି, ଟିଣ ପଡ଼ୁଛି। ମାନେ ସବୁ ଶୀତ ଛୁଟି ସବୁ ଯେଉଁମାନଙ୍କର ହେଇଯାଇଛି, ସବୁ ପିକନିକରେ ସବୁ ବେଶୀ ଗହଳି ଏବେ ଜିରାଙ୍ଗ। ଆଜି ସଣ୍ଡେଟା। କ'ଣ ଲାଗୁଛି ଆସିଲ ଯୋଉ ବୁଲିବାକୁ?
ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ଟିକେ ଶାନ୍ତି ଲାଗୁଛି, ପ୍ଲେସଟା ଟିକେ ଭଲ ଲାଗୁଛି। ଆଉ ବୁଦ୍ଧଙ୍କ ପ୍ଲେସ୍ ପରା, ସେ ଭିତରକୁ ଯାଇକି ଦର୍ଶନ କରିକି ପଳେଇ ଆସିଲୁ।
ଦର୍ଶନ।
ହଁ, ଦର୍ଶନ କରି ପଳେଇ ଆସିଲୁ। ଆଉ ଯୋଉ ତିବେତିଆନଙ୍କର ପୁରା ଫୁଲ୍ କଲୋନୀଟା ଏଇଟା, କ୍ଲାସ୍ ଫ୍ଲାସ୍ ତାଙ୍କର ହେଉଛି ଆଷ୍ଟ୍ର ଚାରିପଟେ ଯାକ ପୁରା। ଏବେ ଏ ଯେଉଁ ଝିଙ୍କର ଘର ଷ୍ଟାଇଲ୍ ଥିଲା, ଏରା ସବୁ ଉଠେଇ ଦେଇକିରି ଏବେ ଟିଣ ପଡ଼ୁଛି, ରେକ୍ ଟିଣ। ହଉ, ଚାଲ ଚାଲ, ସେଇଠିକି ଯିବା। ଯେଉଁ ଇଏ ଯାକ ବାହାରେ ଅଛନ୍ତି, ଏ ଯୋଉ
ହଁ, ଘଣ୍ଟି ଟାଇପର।
ଘଣ୍ଟି ସେଇଟା ଟିକେ ଦେଖିବା। ଯୋଉ ଆଗରେ ନେମ୍ ପ୍ଲେଟ୍ଟା ଅଛି, ସେଇଠି ଟିକେ ଯିବୁ, ଫଟୋ ଉଠେଇବୁ।
I love Jirang.
I love Jirang. ଏବେ ଯିବୁ କଫି ଥଣ୍ଡା, ଏ ତାକୁ ଥଣ୍ଡା ବି କଫି।
ସେ ଯୋଉ ଲୋକଟା ରଖିଛି ଜାପାନିଜ ନା?
ଜାପାନିଜ, ତିବେତିଆନ।
ତିବ୍ବତିଆନ।
ତାଙ୍କେ ସବୁ ଜପ କରି ଯାଉଛନ୍ତି ରୁଦ୍ରାକ୍ଷ।
ରୁଦ୍ର ତାଙ୍କର କ'ଣ ହେଇଥିବ ସେଇଟା, ବାକି ଆମର ସେଇଟାରେ ଜପମାଳା।
ଏଠି ମୁଁ ଗୋଟେ କଫିଟେ ମଗେଇଲି, କଫି ପିଇବି। ତାଙ୍କେ ଫ୍ୟାଣ୍ଟା ପିଉଛନ୍ତି, ଆଉ ତାର ଆସିବ ମୋମୋସ୍। ମୋମୋ ଆସିଲେ ଭାଗ ବାଣ୍ଟି ଖାଇଦେବେ ତାଙ୍କେ। ମୁଁ ଖାଇବା ନାହିଁ, ମୋର କୁକୁଡ଼ା ତଳକୁ ଯାଇ ଚିକେନଟା ଆହୁରି ଜୀର୍ଣ୍ଣ ହେଇନି ଭଲ ଭାବରେ। କଫିଟା ହେଲେ ଥଣ୍ଡା ହେଇଯାଇଛି। ଥଣ୍ଡା କ'ଣ, ଏଇ ଯେଉଁ ପାହାଡ଼ିଆ ପବନଟା ବାଜିଲା ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଲଙ୍କା ଉପରେ କଫିଟା ହେଇଛି, ଗରମ ଅଛି। ଇଏ ଫାଣ୍ଟାଟା ଥଣ୍ଡା ଅଛି। ତ ଆମେ ସେ ଯେଉଁ ହୋଟେଲ କରିଛନ୍ତି ତାଙ୍କୁ ପଚାରିଲୁ ଏଇଟା କ'ଣ ହେଲେ, ତାଙ୍କ ଭାଷାରେ ଏଇଟା ସ୍ତୂପା।
ନାଇଁ, ଏଇଟା ଇଂଲିଶରେ ସ୍ତୂପା କହୁଛନ୍ତି, ଚୈତନ୍ୟ କହୁଛନ୍ତି।
ଓ, ଆଙ୍କ ଭାଷାରେ ଚୈତନ୍ୟ ଆଉ ଇଂଲିଶରେ ସ୍ତୂପା କହୁଛନ୍ତି। ଆଉ ସେଇଟା ଯୋଉ ହାତରେ ଯୋଉ ବୁଲା ଯୋଉ ମାନି ମାନି କହୁଛନ୍ତି।
ମାନି ମାନି।
ସେଇଠି ଏବେ ଯିବୁ ଗାଡ଼ି ଧରିକି। ଏଠି ଫଟୋ ଉଠେଇ ଦେଇ ପଳଉ। ରାତି ହେଲାଣି, ଆସିଲା ବେଳକୁ ଲାଇଟ୍ ପଳେଇଲାଣି। ଏଇଟା କ'ଣ କହିଥିଲେ ଯେ?
ମାନି ମାନି।
ମାନି, ତାଙ୍କ ଭାଷାରେ ଏଇଟା ମାନିଆ।
ମାନି ବୋଲି କହୁଛନ୍ତି।
ହଁ, ଘଣ୍ଟା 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 ଆମର ଯେମିତି ବୋଲୁନି ସେ ଟାଇପ୍ର। ଏଇଟା ସବୁ ପୁରା ଏଇଟା ମାନି, ତାଙ୍କ ଭାଷାରେ ତାଙ୍କୁ କହୁଛନ୍ତି କ'ଣ ମାନି ଏଇଟା। ଆଉ ସେଇଟା ବଡ଼ ଇଏ ଜାଗା ଏଇଟା ବୁଲିବାକୁ। ଏଇଟା ବଡ଼ ଚକଟା, ଭୂତ ବି ଦେଖାଯାଉଛି ଲାଇଟ୍ ପଡ଼ିଲେ।
ଘଣ୍ଟି କିଏ ବଜେଇଲା?
ଘଣ୍ଟି ତା ସେ ବାଜୁଛି, ସେ ଯୋଉ ଇଏଟାରେ ବାଜୁଛି। ସେଇଟାରେ ଇଏ ସିଷ୍ଟମ ହେଇଯାଇଛି, ତା ସେ ଘଣ୍ଟିଟା ବାଜୁଛି।
ଓହୋ।
ତାଙ୍କର କ'ଣ ନିୟମ ଥିବ ଆଉ କେତେ କେତେ ଚକ୍ର କ'ଣ ବୁଲିବାର। ତ ଗଲାବେଳ ଆଙ୍କେ ସବୁ ଶୋଇପଡ଼ିଥିଲେ, ଆଇଲା ବେଳକୁ ହେଲେ ସେମିତି ଶୋଇପଡ଼ିଥିଲେ। ତପ୍ତ ପାଣି ପଳେଇଥିଲା। ଏବେ ଗଲାବେଳ ତପ୍ତ ପାଣି ବୁଲିକି ପଳଉ ଆଉ ଟିକେ ଉଷ୍ଣ କଷ୍ଟ ହେବ। କନ୍ଧଣୀ ଦେବୀଙ୍କ ପୀଠରେ ମୁଣ୍ଡିଆଟେ ମାରିଦେଇ ପଳଉ।
ବାକି ଇଆଡ଼େ ଟିକେ ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ। ଓହୋ।
ଆମର ସିଆଡ଼େ ଥଣ୍ଡା ହେଲେ ଆମର ଏଇଠି ଥଣ୍ଡା ଅଧିକ।
ଗଲେ ଜଣା ପଡ଼ିବ ଥଣ୍ଡା ସେଠି ହଉଛି କି ନାହିଁ।
ଗରମ ପାଣି ଏଇଠି ଗୋଟେ ଗରମ ପାଣି, ଆଉ ଗୋଟେ ଅଟ୍ରିରେ ଗରମ ପାଣି।
ଓହୋ, ନା।
ଅଟ୍ରି ଯାଇଛ? ଅଟ୍ରି ଯାଇନ?
ଆଣ୍ଟି, ଗୋଟା ଖାଅ।
କୋଉଠି?
ସେ ଏକାନି ସେ ଗରମ ପାଣି ଯିଏ ଗରମ ପାଣି ଗୋଟେ ଥାଏ।
ଏପଟେ। ହଁ। ଦେଖିଆ।
ଯାଉନ, ଆସ ଗରମ ଯା ଗରମ ପାଣି।
ନାଇଁ, ମୁଁ ଗୋଡ଼ ଆଉ ଓଦା ହେବିନି।
ଓଦା କରିବେନି।
ନା ନା।
ଏକାନି ଥଣ୍ଡା ଥିବ, ସେତେ ଗରମ ନଥିବ।
ନାଇଁ, ମୁଁ ଯିବିନି।
ଏକାନି ଲେଡ଼ିସ୍, ସେକାନି ଜେଣ୍ଟସ୍।
ଏଇଟା ମହିଳା ଲେଖା ହେଇଛି।
ହଁ, କହିଲି ପରା ଏକାନି ଲେଡ଼ିସ୍ ହେଲି।
ଆଉ ଜେଣ୍ଟସ୍?
ସେକାନିଟା।
ଓହୋ, ଏମିତି।
ଆସ। ଗଲା ବେଳୁ ଆଙ୍କେ ଶୋଇପଡ଼ିଥିଲେ ଗାଡ଼ିରେ ଦୁଇ ଜଣ ଯାକ।
ଆସିଲା ବେଳେ ମୁଁ ଏବେ ଶୋଇ ପଡ଼ିଥିଲି।
ଆଇଲା ବେଳୁ ହେଲେ ଯେମିତି ଶୋଇପଡ଼ିଥିଲେ, ଜଷ୍ଟ ତପ୍ତ ପାଣି ତା ଘାଟି ତଳକୁ ଖସିଲା ବେଳୁ ନିଦ ଭାଙ୍ଗିଲା। ଆଉ ଟିକେ ଆଗରେ ଇଏଟା ଯେ ହରିଣ ଡିଅର ପାର୍କଟା ବନ୍ଦ ହେଇଯାଇଥିବ, ରାତି ହେଲାଣି। ହଉ, ରାତି ତ ବହୁତ ହେଲାଣି, ଘରକୁ ଯିବା। ଚଣା ଟିକେ କିଣିଦେଲୁ। ଆଉ ମୋର ଚଣା, ତାର ନେଳି ଚଣା।
ଗ୍ରୀନ୍। ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍, ମୋର ଇଏ ବାଦାମ।
ଭାଜା ବାଦାମ ବାଦାମ।
କାଚା ବାଦାମ।
କାଚା ବାଦାମ।
ହମା ଗାଦା ନମା ଗାଦା କାଦା ବାଦାମ। ତ ଏବେ ପାଖାପାଖି ଗୋଟେ 10-15 ମିନିଟ୍ ହେଲା ଘରେ ପହଞ୍ଚିଲୁ। ଆଙ୍କେ ଯେଉଁ ଆଣିଛନ୍ତି ବାସନ କୁସନ ଯାକ, ସେରାକ ମାଜି ଦେଇଥିଲି, ବାଲି ପକେଇଛି, ଆଉ ଥରେ ସାବୁନ ଲଗେଇ ମାଜି ଦେଉଛନ୍ତି। ତ ଭିଡ଼ିଓଟା ଏଇଟା ୱାଇଣ୍ଡ ଅପ୍ କରିଦେଉଛୁ। ତ ହୋପ୍ ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ ଜଣାଇବେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।